ନିଅ, ଚା ନିଅ। Thank you.
ୟା ଭିତରେ ମତେ କାହିଁ ପୁଣି ଧନ୍ୟବାଦ ଜଣାଉଛ? କ'ଣ ହେଇଛି?
ଅନନ୍ୟାର ବାହାଘରକୁ ନେଇ ତମର ଅନେକ ପ୍ରକାର ଆପତ୍ତି ଥିଲା। ତମେ ହିଁ ପ୍ରଥମରୁ ଅନନ୍ୟା ବାହାଘର ପାଇଁ ରାଜି ନଥିଲ, କିନ୍ତୁ ଏବେ ତମେ ଅନନ୍ୟାର ଏନଗେଜମେଣ୍ଟଟା କେମିତି ଭଲରେ କରେଇବ, ସେଥିପାଇଁ ତମେ ସମସ୍ତଙ୍କ ସାଙ୍ଗରେ ତମର ଖୁସି ଆଉ ଆନନ୍ଦକୁ ବାଣ୍ଟୁଛ। ସେଇଟା ଦେଖି ମୋତେ ସତରେ ବହୁତ ଖୁସି ଲାଗୁଛି, ଆଉ ସେଇଥିପାଇଁ ମୁଁ ତମକୁ thank you କହିଲି।
ଆଶା, ମୁଁ ଏସବୁ ଅନନ୍ୟା ପାଇଁ କରୁଛି, ଆଉ କାହା ପାଇଁ ନୁହେଁ।
ରଖିଦେଲା ବୋଧେ ଆଣି ଗଢ଼ିଦେ।
ଆଶା, ତମେ ଭାବନି ମୁଁ ତମ କଥାରେ।
ମୁଁ ଜାଣେ, ମୋ କଥାରେ କିଛି କରିବା ଦରକାର ନାହିଁ। ଅନନ୍ୟା ଆମର ଅତି ଆଦରର, ଅତି ସ୍ନେହର ପ୍ରଥମ ସନ୍ତାନ। ତମେ ତାରି କଥା ଟିକେ ଭାବିଲ, ସେତିକି ମୋ ପାଇଁ ଯଥେଷ୍ଟ। ସେଇଥିରେ ମୁଁ ବହୁତ ଖୁସି। କ'ଣ କହିବ କି?
ଅନନ୍ୟାର ଏନଗେଜମେଣ୍ଟ ପାଇଁ ମୁଁ ସମସ୍ତଙ୍କୁ ଗିଫ୍ଟ ଦଉଛି। ତମର କିଛି ଦରକାର?
ତମେ ଅନନ୍ୟାର ମନ ରଖିଲ, ସବୁ କଥାକୁ ମାନିନେଲ, ସେଇଟା ହିଁ ମୋ ପାଇଁ ଗିଫ୍ଟ। ସେଥିପାଇଁ ମୁଁ ବହୁତ ଖୁସି। ତା ଛଡ଼ା ମୋ ପାଖରେ ସବୁ ଅଛି, ମୁଁ ଆଉ ଗିଫ୍ଟ ନେଇ କ'ଣ କରିବି? ତମେ ଜଲ୍ଦି ବାହାରି ପଡ଼, ମା ପାଖକୁ ଯିବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।